ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଦାସିଆ ବାଉରୀ ଜଗନ୍ନାଥ ମନ୍ଦିର ପ୍ରାୟ ସାମଞ୍ଜସ୍ୟ ସମାନ। ଏଠି ଜାଗା ନଥିବାରୁ ରଥଯାତ୍ରା ମଧ୍ୟ ହୋଇପାରେ ନାହିଁ। ଦାସିଆ ବାଉରୀ ପୀଠରେ ଜଗନ୍ନାଥ ମନ୍ଦିର ରତ୍ନ ସିଂହାସନରୁ ଆସି ରତ୍ନବେଦୀରେ ଆମର ବସନ୍ତି, ପହଣ୍ଡି ବି କରାଯାଏ, ଠାକୁର ବସନ୍ତି, ବାଳଭୋଗ ପୂଜା, ଭକ୍ତକୁ ଦର୍ଶନ ଦିଅନ୍ତି। ରଥତଳା ଏଠି ନାହିଁ, ଜାଗା ବି ନାହିଁ। ଭକ୍ତ ଆଉ ଭଗବାନଙ୍କର ଏଇଟା ହେଲା ଦାସିଆ ବାଉରୀ ପୀଠ ମିଳନସ୍ଥଳୀ। ଭକ୍ତ ଆଉ ଭଗବାନ ଏ ଜାଗାରେ ଭେଟ ହୋଇଥିଲେ। ଦାସିଆ ଯେତେବେଳେ ଭଗବାନ ଜଗନ୍ନାଥଙ୍କୁ ଚାହୁଁଥିଲା, ସେ ସମୟରେ ମଧ୍ୟ ସେ ପାଇପାରୁଥିଲା। ଭାତ ଥାଳିରେ, ଯାଉ ହାଣ୍ଡିରେ, ଗଡ଼ିଆରେ ମଧ୍ୟ ସେ ଦେଖିପାରୁଥିଲା। ପଖାଳ କଂସାରେ ମଧ୍ୟ ଦେଖି ସେ ବିଭୋର ହେଇଯାଉଥିଲା। ପଖାଳ ଖାଉନଥିଲା, ଯାଉ ଖାଉନଥିଲା, ବିଭୋର ହେଇ ତଳେ ଗଡ଼ି ଯାଉଥିଲା, ଗଡ଼ି ଆସୁଥିଲା। ଏମିତି ଆଉ ଦାସିଆ ଆଉ ଭଗବାନ ଭକ୍ତ କାଳିଆ ସାଆନ୍ତଙ୍କର ଏମିତି ଭାବ ପରିଚୟ କେହି ବି ଜାଣିପାରନ୍ତିନି। ଦିନକର କଥା, ପଞ୍ଚସଖାମାନେ ଆସିଥିଲେ କାଳିଆକୁ, ଭକ୍ତ ଦାସିଆକୁ ପରୀକ୍ଷା କରିବା ପାଇଁ। ଦାସିଆ ବନିଶୀ ଖଡ଼ାଟିଏ ପକେଇ ଗଡ଼ିଆରେ ଖେଳୁଥାଏ। ସେହି ସମୟରେ ପଞ୍ଚସଖା ଆସି ପହଞ୍ଚିଗଲେ। ଦେଖିଲା ବେଳକୁ କହିଲେ, ତୋର କାଳିଆ କାହିଁ? ତୁ କ'ଣ ଏ ଗଡ଼ିଆ କୂଳରେ ବନିଶୀ ଖଡ଼ାଟା ଧରି ବସିଛୁ? ସେ ବନିଶୀ ଖଡ଼ାରେ କଣ୍ଟାଟିଏ ମଧ୍ୟ ନଥିଲା। ବନିଶୀ ଖଡ଼ା ଟେକିଦେଲା ବେଳକୁ ଜଗନ୍ନାଥଙ୍କ ମୁଣ୍ଡ ସହିତ ମାଛ ଦେଖିବାକୁ ମିଳିଥିଲା। ପଞ୍ଚସଖାମାନେ ଦେଖି ଆବାକ ହେଲେ। କହିଲେ, ଭକ୍ତ ଦାସିଆ, କି ମନ୍ତ୍ର ଜାଣିଛୁ, କି ସାଧନା ଜାଣିଛୁ ଯେ କାଳିଆ ଆଜି ଗଡ଼ିଆ କୂଳରେ ତୋ ସାଥିରେ ଖେଳିପାରୁଛି? କାଳିଆ ଭକ୍ତ ଦାସିଆ କହିଲେ, ମୁଁ କିଛି ଜାଣିନାହିଁ, ମନ୍ତ୍ର ଜାଣିନାହିଁ, ତନ୍ତ୍ର ଜାଣିନାହିଁ। ଭକ୍ତି ବଳରେ ମୁଁ ଜଗନ୍ନାଥଙ୍କୁ ଧ୍ୟାନ କରେ ଏବଂ ଜଗନ୍ନାଥଙ୍କୁ ପାଇଥାଏ। ତିନୋଟି ବର ମାଗିଥିଲେ ଭକ୍ତ ଦାସିଆ। ଯେଉଁ ସମୟରେ ଡାକିବି ସେ ସମୟରେ ପ୍ରଭୁ ଦେଖାଦେବେ, ପିଲା ଛୁଆ ନଥିବେ, ଆଉ ଯାହା ଯେ ଯେଉଁ ହସ୍ତରେ ଦେବି ତା ଆପଣ ଗ୍ରହଣ କରିବେ। ପଞ୍ଚସଖାମାନେ ଭକ୍ତ ଦାସିଆକୁ ଏଇଠାରେ ଏଇ ଭକ୍ତ ଦାସିଆ ପୀଠରେ ଶିରୋମଣି ଉପାଧି ଦେଇ ଯାଇଥିଲେ।
ଦାସିଆ ବାଉରୀଙ୍କ ବିଷୟ ଆଜ୍ଞା, ଇଏ ତ 600 ବର୍ଷ ତଳର କଥା। ସିଏ ଜଣେ ଜଗନ୍ନାଥଙ୍କର ପରମ ଭକ୍ତ, ସିଏ ଜଣେ ସାଧକ ଥିଲେ। ତେଣୁ ସିଏ ଏଇଠି ଏଇ ଘରେ ରହିକିରି ତାଙ୍କର ସେ ଜଗନ୍ନାଥଙ୍କୁ ସଦାବେଳେ ସାଧନ କରନ୍ତି। ତାଙ୍କ ଏଥିରେ ତାଙ୍କର ବହୁତ ଭକ୍ତିଭାବ। ତେଣୁ ସିଏ ଏଇ ଘରେ ରୁହନ୍ତି। ତେଣୁ ସିଏ ତାଙ୍କର ଏତେ ଭକ୍ତିର ଇଏ ଥିଲା ଯେ ସିଏ ଏଇ ଗୁଣ୍ଡିଚା ଦିନ ଠାକୁରଙ୍କ ପାଖକୁ ଗୋଟେ ନଡ଼ିଆ ଅନ୍ୟ ଜଣେ ଲୋକଙ୍କ ହାତରେ ବଢ଼େଇ ଦେଇଥିଲେ। କହିଲେ, ଇଏ ନଡ଼ିଆଟା ନେବ, ତେଣୁ ଗରୁଡ଼ଙ୍କ ପଛରେ ରହିକିରି ଇଏ ନଡ଼ିଆଟା ଠାକୁରଙ୍କୁ ବଢ଼େଇ ଦେବ। ଯଦି ଠାକୁର ସ୍ୱହସ୍ତରେ ଯଦି ଏ ନଡ଼ିଆଟା ମୋର ନେବେ, ତାହେଲେ ତାଙ୍କୁ ଦବ। ହଁ, ଦାସିଆ ଦେଇଛି, ଇଏ ନଡ଼ିଆଟା ନିଅ, ଯଦି ଠାକୁର ନେବେ ତାହେଲେ ତାଙ୍କୁ ଦବ, ନହେଲେ ମୋ ନଡ଼ିଆଟା ଫେରେଇକି ଆଣିକି ମୋତେ ଦେଇଦେବ। ତେଣୁ ତାଙ୍କର ଠାକୁରଙ୍କ ପାଖରେ ଏତିକି ଭକ୍ତିର ଭାବ ଥିଲା ଯେ ସେ ଜାଣିଥିଲେ ମୁଁ ନଡ଼ିଆଟା ଦେଲେ ସୁଦ୍ଧା ଠାକୁର ମୋ ନଡ଼ିଆଟା ଗ୍ରହଣ କରିବେ।
ପୁରୀ ଦେଖିଲି ଯେ ପୁରୀ ଆଉ ଯାଇହେବନି ଏ ଗହଳିରେ, ବୟସ ବି ଅଧିକା ହେଲାଣି, ତେଣୁ ଦାସିଆ ପୀଠକୁ ଟିକେ ଯିବା। ମୁଁ ଆଗରୁ ଦୁଇଥର ଏଠିକି ଆସି ସାରିଲାଣି। ଏଠିକି ଆସିବା ପରେ ମୋର ସେଠାକୁ ମନ ଛାଡ଼ି ଯାଇଛି ପୁରୀକି। ପୁରୀରେ ଘର, କିନ୍ତୁ ଆଉ ପୁରୀ ଭିତରେ ରହିବାକୁ ଇଚ୍ଛା ନାହିଁ। ଆସିଲି ଏଠିକି, ସକାଳୁ ପଳେଇ ଆସିଲି। ଏଠି ଆସି ଯାହା ଦେଖିଲି ଆଜି ଦିନକ ଭିତରେ, ଗୁଣ୍ଡିଚା ଦିନରେ ଯାହା ଦେଖିଲି, ମନଟା ଆହୁରି ଅଲଗା ଆଡ଼ିକି ଗତି କରିଗଲା। ରିସର୍ଚ୍ଚ କଲି ଆଗ ବାବଦରେ, ଆଗରୁ କରିଚାଲିଥିଲି, ଏବେ ବି କରିଚାଲିଛି। ଭକ୍ତର ଭଗବାନ ବୋଲି ଗୋଟେ ଆମର ଅଛି, ଆଗରୁ ପରମ୍ପରା ରହିଛି। ତେଣୁ ଆଗ ଭକ୍ତକୁ ଦର୍ଶନ କରିବା, ତାପରେ ପ୍ରଭୁ ଏଠି ବଳେ ବଳେ ଆସିଯିବେ। ତେଣୁ ଭକ୍ତକୁ ଦର୍ଶନ କରିକି, ପ୍ରଭୁଙ୍କୁ ଦର୍ଶନ କରି ଘରକୁ ଫେରିବା ବେଳକୁ ମାତା ମା କହିଲେ ଯେ ନାଇଁ ଆଜ୍ଞା, ପ୍ରସାଦ ପାଇକି ଯିବେ। ତାହେଲେ ଏଇଟା ହେଲା ଜଗନ୍ନାଥଙ୍କ ମୋ ଆଶୀର୍ବାଦ, ଆଉ କିଛି ନାହିଁ।
ଏଇଠିକି ତ ଏତେ ଶାନ୍ତି ଲାଗିଲା। ମୁଁ ଦେଖିଲି, ଚିନ୍ତା କରିକି ଆଗ ଭକ୍ତ ବଡ଼, ତାପରେ ଭଗବାନ। ଆଉ ସେଥିପାଇଁ ଏଠିକି ଟାଣି ହେଇକି ପଳେଇ ଆସିଲୁ। ଏତେ ଶାନ୍ତି ଲାଗୁଛି, ଆଉ କହିବାକୁ ବି ଭାଷା ନାହିଁ। ସେ ଅନୁଭବଟା ନିଜ ପାଖରେ ରହିଯାଉଛି, ଏତେ ଶାନ୍ତିପ୍ରଦ ଲାଗୁଛି। ନାଇଁ, ତାଙ୍କ ଯେଉଁ ସ୍ତ୍ରୀ ବାଟୁଥିଲେ, କହୁଥିଲେ ସେ ମାତା ମା ଶିଳ ରହିଛି, ଆଉ ବୁଣୁଥିଲେ କ'ଣ ସେ ଯେଉଁ ଗୋଟେ ମାଣ କି ତନ୍ତ ବୁଣା, ସେଇଟା ବି ପୂଜା ପାଉଛନ୍ତି। ଆଉ ତାଙ୍କ ହଁ, ଶିଳ, ହଁ। ଆଉ ତାଙ୍କ ପୋଖରୀ ବନିଶୀ ପକାଉଥିଲେ ସେଥିରେ, ସେଇଟା ରହିଛି। ସେ ପୋଖରୀରେ କହୁଛନ୍ତି ମାନେ ବେଙ୍ଗ ନାହାନ୍ତି, ସାପ ନାହାନ୍ତି, ଗେଣ୍ଡା ନାହାନ୍ତି।
ଏଇସବୁ ମାଛ ବି ନାହାନ୍ତି ଏଇସବୁ ନା, ଏଇସବୁ କିମ୍ବଦନ୍ତୀ ଏଇ ପୋଖରୀ। ଆଉ ଅଧିକା କିଛି ତ କହିପାରୁନି, କିନ୍ତୁ ବହୁତ ଶାନ୍ତି ଲାଗୁଛି, ବହୁତ ଶାନ୍ତିପ୍ରିୟ।